ରଣକ୍ଷେତ୍ର ପାଲଟିଲା ବିଜେବି କଲେଜ କ୍ୟାମ୍ପସ୍। ଅଶାନ୍ତ ହେଲା ବିଜେବି କଲେଜ। ଫେରୱେଲ୍ ପାର୍ଟିରୁ ପିଟାପିଟି। କ୍ୟାମ୍ପସରେ ଚାଲିଥିଲା ଇଟା ପଥର ମାଡ଼। ଉଡ଼ିଲା ମଦ ବୋତଲ ଆଉ ପଥର। ରାତି ତମାମ ଚାଲିଲା ଝଗଡ଼ା। ଡିଜେ ବଜାଇବାକୁ ନେଇ କ୍ୟାମ୍ପସରେ ଦେଖାଦେଲା ଉତ୍ତେଜନା। ଦୁଇ ହଷ୍ଟେଲ ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ। ପଥର ମାଡ଼ ଯୋଗୁଁ 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଗତକାଲି ରାତିରେ ଅଶୋକା ହୋଟେଲରେ ଫେରୱେଲ୍ ପାର୍ଟି ଚାଲିଥିଲା। ସମୟ ସୀମା ପରେ ରାତିରେ ଡିଜେ ବଜାଇ ନାଚୁଥିଲେ ହଷ୍ଟେଲ ପିଲା। ଏନେଇ ଆମ୍ବେଦକର ହଷ୍ଟେଲର କିଛି ପିଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଡିଜେ ବନ୍ଦ କରିଥିଲା। ଏହାପରେ ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରାତି ପ୍ରାୟ 11ଟା ବାଜି 30 ମିନିଟ୍ରୁ ଆରମ୍ଭ ହୋଇ 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଝଗଡ଼ା। 25ରୁ ଅଧିକ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସକାଳ ସୁଦ୍ଧା ମଧ୍ୟ ଏକ ଟିମ୍ ହଷ୍ଟେଲ ପରିସରରେ ଉପସ୍ଥିତ ଥିଲା। ଅତିରିକ୍ତ ଡିସିପି ଜୋନ୍, ଏସିପି ଜୋନ୍ ସମେତ ଦୁଇ ଥାନା ଅଧିକାରୀ, କର୍ମଚାରୀ ଓ 10ଟି ପିସିଆର୍ ନିୟୋଜିତ ହୋଇଥିଲେ। ସ୍ଥିତି ଉପରେ ନଜର ରଖିବା ପାଇଁ ହଷ୍ଟେଲ ମଝିରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ତିଆରି କରାଯାଇଥିଲା। ଏବେ ବି କାଚ ବୋତଲ ସବୁ କଲେଜ କ୍ୟାମ୍ପସ ଭିତରେ ପଡ଼ିଥିବା ଦେଖିବାକୁ ମିଳିଛି। Report, news express.